ନୂଆବର୍ଷ ପୃର୍ବରୁ ବଜାର ମଝିରେ ଚୋରି ହୋଇଗଲା ସ୍କୁଟି। କଏଦ ହେଲା ଚୋରି ହେବାର ଦୃଶ୍ୟ। ଦିନକୁ ଦିନ ରାୟଗଡ଼ା ସହରରେ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। ଚୋରି, ଡକାୟତି, ଲୁଟ୍ ବୃଦ୍ଧି ପାଉଛି। ସହରରେ ଯାନବାହନ ରଖି ଲୋକେ ବିଭିନ୍ନ କାମଧନ୍ଦାରେ ଯାଉଥିବା ବେଳେ ଫେରିବା ବେଳକୁ ଗାଡ଼ି ଗାୟବ ହୋଇଯାଉଛି। ତେବେ ଆଜି ରାୟଗଡ଼ା ଜିଲ୍ଲାର ସଦର ମହକୁମାର ମେନ୍ ମାର୍କେଟ ଭିତରେ ଶହ ଶହ ଲୋକଙ୍କ ଭିଡ଼ ଭିତରେ ଆଖି ପିଛୁଳାକେ ଗତକାଲି କୋର୍ଟ ସମ୍ମୁଖରେ ବ୍ରାହ୍ମଣ ସାହିର ଆଶିଷ କୁମାର ବକ୍ସିପାତ୍ର ସ୍କୁଟି ରଖି ଯାଇଥିଲେ। ତେବେ ଗୋଟିଏ ସେକେଣ୍ଡ ଭିତରେ କିଛି ଜିନିଷ କିଣି ପଛକୁ ବୁଲି ଦେଖିଲା ବେଳକୁ ସ୍କୁଟି ଚାବିଟି ଲାଗିଥିବା ବେଳେ ଗାଡ଼ିଟି ଗାୟବ ହୋଇଯାଇଥିଲା। ଜଣେ ମୁଖା ପିନ୍ଧା ଦୁର୍ବୃତ୍ତ ତାଙ୍କ ଗାଡ଼ି ନେଇ ଯାଇଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଫୁଟେଜରୁ ଚୋରି କରି ନେଉଥିବା ଦେଖିବାକୁ ମିଳୁଥିବା ବେଳେ ଏନେଇ ଭିଡିଓଟି ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ପୋଲିସକୁ ଏକ ଚ୍ୟାଲେଞ୍ଜ ଦେଇଥିବା ଯେମିତି ଆଲୋଚନା ହେଉଛି। ରାୟଗଡ଼ାରୁ ପ୍ରଦୀପ ତଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।